ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜାରିଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ଏଇଟା ହାଇଦ୍ରାବାଦରେ ଯେଉଁ ହୋଟେଲରେ ଥିଲୁ, ତା ପାଖରେ ଏଇ ମନ୍ଦିରଟି। ଏଇ ମନ୍ଦିର ପାଖକୁ ଆମେ ଯାଇଥିଲୁ ଠାକୁରଙ୍କୁ ଦର୍ଶନ କରିବାକୁ। ତ ଠାକୁରଙ୍କୁ ଦର୍ଶନ କରିକି ଆମେ ସେଠୁ ବାହାରିଲୁ। ତ ଏଇଟା ଦେବୀଙ୍କ ମନ୍ଦିର ଥିଲା, ତ ସେଠି ଆମେ ଟିକେ ଦର୍ଶନ କଲୁ ଠାକୁରାଣୀଙ୍କୁ ଆଉ ତାପରେ ଆମେ ବାହାରି ଆସିଥିଲୁ ହାଇଦ୍ରାବାଦରୁ। ତ ଚାଲନ୍ତୁ ଦେଖିବା ଆଜି କେମିତି ଚାଲୁଛି ଦିନଟି।
ଆମେ ଏବେ ବାହାରିଲୁ ବାଙ୍ଗାଲୋର। ଏବେ ଏଇଠି ଟିକେ ଟିଫିନ୍ କରିଦେଲୁ ଆଉ ଟିକେ ମାନେ ଏଇଠିଆ ଖାଇବା, ସେ ଯେଉଁ ସେଓ, ଛୋଟ ଛୋଟ ସେଓ, ଏସବୁ ଜିନିଷ ଟିକେ ଭଲ ମିଳୁଥିଲା, ଟିକେ ନେଇଗଲୁ। ଚାଲନ୍ତୁ, ଆମେ ଏବେ ବାହାରିବା। ହଜବେଣ୍ଡ ଯାଇଛନ୍ତି ଗାଡ଼ି ଆଣିବାକୁ ବେସମେଣ୍ଟରୁ। ତାପରେ ଆମେ ବାଙ୍ଗାଲୋର ପାଇଁ ବାହାରିଯିବୁ। ବାଙ୍ଗାଲୋର ଏବେ ଯିବା ପାଇଁ ଅଲମୋଷ୍ଟ ଲାଗିଯିବ 11 ଆୱାର୍ସ ଲାଗିଯାଉଛି, ମାନେ ବ୍ରେକ୍ ଫ୍ରେକ୍ ନେଇକି, ଲଞ୍ଚ ବ୍ରେକ୍, ବ୍ରେକଫାଷ୍ଟ ତ ଏଇଠି ହେଇଗଲା, ଏମିତି ହେଇକି 11 ଘଣ୍ଟା ଲାଗିଯିବ ପୁରା। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ମିଶୁଛି ଆଗକୁ ଯାଇକି।
ତ ଏଇଟା ଥିଲା ଦିୱାଲିର ପୂର୍ବ ଦିନ। ତ ସେଇଦିନ ହିଁ ଆମେ ବାଙ୍ଗାଲୋର ଫେରିଥିଲୁ। ତ ସେଥିପାଇଁକା ହାଇଦ୍ରାବାଦ ମାର୍କେଟ ପୁରା ଫୁଲରେ ଫୁଲ୍ ହେଇଯାଇଥିଲା। ଯେତେ ବି ପୁରା ଟ୍ରକ୍ରେ ଫୁଲ୍ ହେଇ ହେଇ ପୁରା ଗାଡ଼ି ଆସୁଥାଏ, ଫୁଲ ଗାଡ଼ି। ତ ଦିୱାଲି ପାଇଁକା ସବୁ ପ୍ରିପାରେସନ୍ ସେଠି ପୁରା ରେଡ଼ି ହେଇଯାଇଥିଲା। ତ ବହୁତ ବଢ଼ିଆ ଲାଗୁଥିଲା ଦିୱାଲି ମାର୍କେଟ ଦେଖିକି। ତ ଆପଣମାନେ ଦେଖନ୍ତୁ, ଚାରିଆଡ଼େ ଖାଲି ମାର୍କେଟରେ ଫୁଲ। ତ ବହୁତ ଭଲ ଲାଗୁଥିଲା। ଆମେ ବି ଟିକେ ବ୍ୟସ୍ତ ଥିଲୁ, ଆମେ ବି ଘରକୁ ଆସିକି ଦିୱାଲି ସେଲିବ୍ରେସନ୍ କରିବୁ। ତ ବାଟରେ ଆସିଲା ବେଳେ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ପଡ଼ିଥିଲା। ତ ଆମେ ଏବେ ଯାଇଥିଲୁ। ଏଇଟା NH 44 ସାଇଡ଼୍ରେ ହିଁ ପଡ଼ିବ, 1ରୁ 2 କିଲୋମିଟର ପାଖାପାଖି ହେବ ଏନ୍ଏଚ୍ରୁ। ତ ଆମେ ସେଠିକି ଯାଇଥିଲୁ। ତ ସେଇଟା ହେଉଛି ରାମାନୁଜଙ୍କର ଷ୍ଟାଚ୍ୟୁ ବନା ହେଇଛି ସେଠି, ଆପଣମାନେ ଆଗରୁ ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା ଆଗକୁ ଭିତରକୁ। ତାପରେ ଆମେ ଭିତରେ ଯାଇକି ଗାଡ଼ି ପାର୍କ କରିଦେଇଥିଲୁ। ତ ଆପଣ ଦେଖିପାରୁଥିବେ କେତେ ବଡ଼ ଏରିଆ ଏଇଟା। ଆଉ ଏଇ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି 2014ରେ ଷ୍ଟାର୍ଟ ହେଇଥିଲା। ତ ଇଏ ଯେଉଁ ଷ୍ଟାଚ୍ୟୁ ବନା ହେଇଛି, ସେ ରାମାନୁଜଙ୍କ ଷ୍ଟାଚ୍ୟୁ, ଆଉ ତା'ର ହାଇଟ୍ ହେଲା 216 ଫୁଟ ହାଇଟ୍ର ସେ ଷ୍ଟାଚ୍ୟୁ। ତ ତା ଚାରିପଟ ଯାକ 108ଟା ଶ୍ରୀକୃଷ୍ଣ, ମାନେ ବିଷ୍ଣୁଙ୍କ ଅବତାରର ସବୁ 108ଟା ମନ୍ଦିର ଅଛି। ଆଉ 108ଟା ଡିଫରେଣ୍ଟ ଡିଫରେଣ୍ଟ ଅବତାରରେ ଠାକୁରଙ୍କୁ ସ୍ଥାପନା କରାଯାଇଛି ଆଉ ପୂଜା ବି ସେଠି ହେଉଛି। ଆଉ ନଭେମ୍ବର 1ରୁ ନଭେମ୍ବର 5 ଭିତରେ ତାଙ୍କର ଫଙ୍କସନ୍ ଥିଲା, ତ ସେଥିପାଇଁକା ସେମାନଙ୍କର ପ୍ରିପାରେସନ୍ ବହୁତ ଜୋରସୋରରେ ଚାଲିଥିଲା। ତ ଆମେ ସେଠି ଟିକେଟ୍ କରିକି ଭିତରକୁ ଯାଇଥିଲୁ ଆଉ ମୋବାଇଲ ଭିତରକୁ ଆଲାଉ ନାହିଁ। ଆଉ ସେଠି ଟିକେଟ୍ର ଫି ₹250 ପର୍ ହେଡ଼୍। ତ 4 ବର୍ଷରୁ ତଳ ପିଲାଙ୍କୁ ଟିକେଟ୍ ଦରକାର ନାହିଁ, ବଟ୍ 4 ବର୍ଷରୁ ଅଧିକ ପିଲାଙ୍କ ପାଇଁକା ଟିକେଟ୍ ଦରକାର। ତ ସେଥିପାଇଁ ଆମେ ଟିକେଟ୍ କରିକି ଭିତରେ ମୋବାଇଲ ଫୋବାଇଲ ସବମିଟ୍ କରିଦେଇଥିଲୁ। ତାପରେ ଆମେ ଭିତରକୁ ଯାଇଥିଲୁ ଆଉ 108ଟା ବିଷ୍ଣୁଙ୍କ ଅବତାରର ଦର୍ଶନ କରିଥିଲୁ ଆଉ ବହୁତ ହି ବଢ଼ିଆ ଲାଗିଥିଲା। ତ ଦେଖନ୍ତୁ, ଏବେ ଆମେ ବାହାରକୁ ବାହାରି ଆସିଲୁଣି। ତ ଏଇଟା ହେଉଛି ତାର ବାହାରର ଭିଡ଼ିଓଟା। ତ ଦେଖନ୍ତୁ, ଏଠି ବାହାରୁ କେତେ ବଡ଼ ମୂର୍ତ୍ତି ସେଠି ଦେଖାଯାଉଛି। ଆଉ ତା ଭିତରେ ପୁରା ପିସଫୁଲ୍ ଏନଭାରମେଣ୍ଟ ଆଉ ଠାକୁରଙ୍କର ସବୁ ଭଜନ ବି ସମସ୍ତେ କରୁଥିଲେ, ଭଜନ କୀର୍ତ୍ତନ ପୁରା ଚାଲିଥିଲା। ଆଉ ଆମେ ସେଇ ଉପରକୁ ବି ଯାଇଥିଲୁ। ତ ବହୁତ ବଢ଼ିଆ ଲାଗୁଥିଲା। ବହୁତ ହାଇଟ୍ରେ ଅଛି। ଏଇଠୁ ଆପଣମାନଙ୍କୁ ଜଣାପଡ଼ୁଥିବ କି ନାହିଁ ମୁଁ ଜାଣିପାରୁନି, ବଟ୍ ତା'ର ହାଇଟ୍ ବହୁତ ଅଧିକ ଥିଲା ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ତ ତାପରେ ଆମେ ପୁଣି ସେଠୁ ବାହାରି ଆସିଥିଲୁ ବାଙ୍ଗାଲୋର ପାଇଁକା। ତାପରେ ଏଇଠି NH 44 ସାଇଡ଼୍ରେ ପଡ଼ିଥିଲା ଗୋଟେ ଇସ୍କନ ମନ୍ଦିର। ଏଇଟା ଅନନ୍ତପୁରା ପାଖାପାଖି ଇସ୍କନ ମନ୍ଦିରଟି ଥିଲା। ଆଉ ଇସ୍କନ ମନ୍ଦିରଟା ପୁରା ରଥ ଆକୃତିରେ ହୋଇଥିଲା। ଆପଣ ଦେଖିପାରୁଥିବେ ଏବେ ପୁରା ରଥ ଆକୃତିର ଇସ୍କନ ମନ୍ଦିର। ବଟ୍ ଆମେ ଏଠି ଯାଇକି ଦର୍ଶନ କରିପାରିଲୁନି, ପଳେଇ ଆସିଥିଲୁ। ତ ତାପରେ ବାଟରେ ଆସିଲା ବେଳକୁ କିଆର କେତେ ବଡ଼ ତାର କମ୍ପାନୀ, କିଆର ଫ୍ୟାକ୍ଟ୍ରି, ତାର ମ୍ୟାନୁଫ୍ୟାକ୍ଚରିଂ ଫ୍ୟାକ୍ଟ୍ରି। ତ ବହୁତ ବଢ଼ିଆ ଲାଗିଲା ଦେଖିକି, ଏତେ ବଡ଼ ଅଫିସ୍ ତାଙ୍କର, ପୁରା ମାନେ ଅଲମୋଷ୍ଟ 2 କିଲୋମିଟର ପାଖାପାଖି ହେବ ସେ ତାର ଲମ୍ବା। ତ ସେଇଟା ଆମେ ଦେଖିକି ତାପରେ ଆମେ ଆସିକି ରାତି ହେଇଯାଇଥିଲା। ଘରେ ପହଞ୍ଚିଲା ବେଳକୁ 9ଟା 9:30 ହେଇଯାଇଥିଲା ବାଙ୍ଗାଲୋର ପହଞ୍ଚିଲା ବେଳକୁ। ତ ଘରକୁ ଆସିକି ଏତେ ଦିନ ବାହାର ଖାଇବା ଖାଇ ଖାଇ ପୁରା ଭଲ ଲାଗୁନଥିଲା। ଘରକୁ ଆସିକି ମୁଁ ଭାତ, ମୁଗ ଡାଲି, ବାଇଗଣ ଭଜା ଆମେ ବନେଇ ଦେଇଥିଲୁ। ତାପରେ ଆମେ ଟିକେ ରାତିରେ ଡିନର୍ କରିକି ସମସ୍ତେ ଟାୟାର୍ଡ଼ ହେଇଯାଇଥିଲେ। ତାପରେ ଆମେ ଶୋଇପଡ଼ିଥିଲୁ। ତ ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ।